ମହୋଦୟ, କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମହୋଦୟ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ଭାରତୀୟ ଜନତା ପାର୍ଟି ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହାଶୟ, ଏକାମ୍ର ଭୁବନେଶ୍ୱର विधायक श्री बाबू सिंह महोदय। करता हूँ। पूरा उड़ीसा के लोग जानते हैं कि आपकी दिल में हम सब के लिए कितना प्यार है। उड़ीसा के एक साधारण आदिवासी परिवार की बेटी को प्रधानमंत्री जी, प्रभु जगन्नाथ जी की धरती में आपका स्वागत है। मैं उड़ीसा के 4.5 करोड़ लोगों के तरफ से आपको इस पावन भूमि पे आपका हृदय से स्वागत। देश की महामहिम बनाया है। उड़ीसा में हमारा शपथ ग्रहण के दिन आप यहाँ आकर हमें आशीर्वाद दिए थे। फिर सुभद्रा योजना का शुभारंभ करने के लिए आप अपने जन्मदिन पर भी। ବନ୍ଧୁଗଣ, ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଆମ ପାଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସି ପହଞ୍ଚିଛନ୍ତି। ନୂଆ ସରକାର ଗଠନ ଦିନଠାରୁ ମାନ୍ୟବର ପ୍ରଧାନ आकर हमारा माताओं और बहनों को आशीर्वाद दिए थे और आज ये तीसरी बार आप हमारा साथ है। पूरा राज्य आपका ये प्यार के लिए आभारी रहेगा। ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଦେଶ ଆଜି ସୁଦୃଢ଼ ହୋଇଛି। ବିଶ୍ୱର ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ଆଇଜିପି ସମ୍ମିଳନୀ ଅନୁଷ୍ଠିତ ହେଉଛି। ଓଡ଼ିଶାକୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି, ଆଉ ଏଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରୁଅଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆମ ଦେଶର ଭାରତ ଆଜି ପରିଗଣିତ ହେଉଛି। ବାହ୍ୟ ସୁରକ୍ଷା ହେଉ ବା ଆଭ୍ୟନ୍ତରୀଣ ସୁରକ୍ଷା ହେଉ, ଦେଶ ଆଜି ପୂର୍ବ ଅପେକ୍ଷା ଖୁବ୍ ସୁରକ୍ଷିତ। ଦେଶର ଶତ୍ରୁମାନଙ୍କ ମଧ୍ୟରେ ଆଜି ଭୟ ସୃଷ୍ଟି ହେଇଛି। ବନ୍ଧୁଗଣ, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଡିଜିପି ଓ ପୋଲିସ ବାହିନୀ ଆହୁରି ଦକ୍ଷତାର ସହିତ କାମ କରିବ, ଦେଶର ଲୋକଙ୍କୁ ସୁରକ୍ଷା ଦେବାରେ ଆହୁରି ଅଧିକ ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରଧାନମନ୍ତ୍ରୀଜୀଙ୍କ ଆଶୀର୍ବାଦରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.